ସନ୍ତାନ ଉପରେ ପତ୍ରଟିଏ ପଡ଼ିଲେ ବି ବାପା ମାଆଙ୍କୁ କଷ୍ଟ ହୁଏ। ଏଠି ତ ମାତ୍ର 19 ବର୍ଷର ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କ'ଣ ଯେ ବିତୁଛି ଏହି ପରିବାର ଉପରେ, ଆପଣ ଅନୁମାନ ଲଗାଇ ପାରୁଥିବେ ନିଶ୍ଚୟ। ଯେବେଠୁ ଜାଣିଲେ ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ଜୀବନ ମରଣ ସବୁକିଛି ସମାନ ଲାଗୁଛି ଏଇ ମା ବାପାଙ୍କୁ। ଭାଙ୍ଗି ପଡ଼ିଛନ୍ତି ଓସଙ୍ଗ ଗ୍ରାମର ବାପା ପୀତାମ୍ବର ସ୍ୱାଇଁ। ଦୀର୍ଘ 2 ବର୍ଷ ଧରି ପୀତାମ୍ବରଙ୍କ 19 ବର୍ଷର ପୁଅ ପଦ୍ମଲୋଚନ ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ଚିକିତ୍ସିତ। ପଦ୍ମଲୋଚନ ଜଣେ ମେଧାବୀ ଛାତ୍ର। ସେ ବିଏସ୍ସି ପ୍ରଥମ ବର୍ଷ ଫିଜିକ୍ସ ଅନର୍ସରେ ପାଠ ପଢ଼ୁଥିଲେ। ଏଇ କଥା ଏଥିପାଇଁ କହୁଛୁ, କାରଣ ଏବେ ସେ କଲେଜ ଯାଇପାରୁନାହାନ୍ତି। ହଠାତ୍ ତାଙ୍କ ଗୋଡ଼ ହାତ ଫୁଲି ଯାଇଥିଲା। ଆଗ ଜାଣିପାରିଲେନି କିଛି ବି। ତାଙ୍କୁ ବାପା ପୀତାମ୍ବର କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇ ଯାଇଥିଲେ। ସେଠାରେ ଡାକ୍ତର କହିଲେ, ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଗଲାଣି। ପୁଅ ପଦ୍ମଲୋଚନଙ୍କ ଏଭଳି ଖବର ଜାଣିବା ପରେ ବାପା ମା ଏବଂ ପରିବାର ଲୋକମାନେ ଚିନ୍ତାରେ ଭାଙ୍ଗି ପଡ଼ିଲେ। ତଥାପି ଅଣ୍ଟା ଭିଡ଼ିଲେ, ଗଛ ତଳକୁ ଆସିଯିବୁ ପଛେ, ରୋଗା ପୁଅକୁ ନିଶ୍ଚୟ ଭଲ କରିବୁ। ପଦ୍ମଲୋଚନଙ୍କ ବାପା ମା ଓ ପରିବାର ଲୋକମାନେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ଘରର ଯାହା ସମ୍ବଳ ଥିଲା, ସବୁତକ ବିକି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଡାକ୍ତରଖାନାରେ ଖର୍ଚ୍ଚ କରି ଚାଲିଛନ୍ତି। ହେଲେ ଆସନ୍ତାକାଲି କ'ଣ ଖାଇବେ, ଘରେ ଦାନାଟିଏ ନାହିଁ, ଔଷଧ କେମିତି କିଣିବେ, ସେଇ ଚିନ୍ତାରେ। ପୁଅକୁ ଭଲ କରିବା ପାଇଁ ମାସକୁ ଏତେ ଟଙ୍କା କେଉଁଠୁ କେମିତି ଆଣିବ? କରଜ ନ ଶୁଝିଲେ ସେପଟେ ଘରଦ୍ୱାର ବି ଛାଡ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଉଜୁଡ଼ି ଯାଉଥିବା ପରିବାର ସମ୍ଭାଳି ଦେଇଛନ୍ତି। ଏଇ ପରିବାର ପାଇଁ ବି ଆଗେଇ ଆସନ୍ତୁ। ପୁଅର ଜୀବନ ରକ୍ଷା କରିବା ପାଇଁ ସରକାର, କୌଣସି ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ଗୁହାରି କରୁଛି ଏଇ ପୁରା ପରିବାର।
ମୋର 19 18 ବର୍ଷ ହୋଇଥିବା ବେଳେ ମୋର ଦେହ ଟିକେ ଅସୁସ୍ଥ ହୋଇଥିଲା। ମୁଁ ସେଠି ଯାଜପୁର କଲେଜରେ ପାଠ ପଢ଼ୁଥିଲି। ମୁଁ ଘରକୁ ଆସିଥିଲି ଆଉ ସେଥିମଧ୍ୟରେ ଦେହ ହାତ ବହୁତ ଫୁଲିଥିଲା। ଆଉ ବାପାଙ୍କୁ କହିଲା ବାପା ନେଇକି ଆସିକିରି ଚେକ୍ କରିଥିଲେ। ଡକ୍ଟର କହିଲେ ଯେ ତୁମ ପୁଅଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ସେଠୁ ବାପା ପୁଣି ଇଏ ହୋଇ ତାପରେ ଡାଇଲିସିସ୍ କରୁଥିଲେ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମିଶାଇ କରୁଥିଲେ, ବହୁତ ଦେନ ଧାର କରିଥିଲେ। ତାପରେ ପୁଣି ଜଣେ ବାପାଙ୍କ ସାଙ୍ଗ ଜଣେ ଡୋନେଟ୍ କଲେ। କଲା ପରେ ଏବେ ଟ୍ରାନ୍ସପ୍ଲାଣ୍ଟ ନା ଟ୍ରାନ୍ସପ୍ଲାଣ୍ଟ ହୋଇସାରିଛି। ଏବେ ମେଡ଼ିସିନ ଯାଉଛି 20-25 ହଜାର। ଆଉ ଯଦି ବାପା ବହୁତ ଇଏ ହୋଇଗଲେଣି ଆଉ ଜମି ବହୁତ ବିକା ସରିଥିଲା ଆଉ ବହୁତ ବି ସାହାଯ୍ୟ କରିଥିଲେ। ଆଉ ଏବେ ବହୁତ ଇଏ ବାପା ମାନେ ଧୈର୍ଯ୍ୟ ଶକ୍ତି ହରାଇ ବସିଛନ୍ତି।
ପାଠ ପଢ଼ିବା ପାଇଁ?
ଚାହୁଁଛି, ପାଠ ପଢ଼ିବାକୁ ଚାହୁଁଛି ଏବଂ ମେଡ଼ିସିନ 20-25 ହଜାର ଯାଉଛି। ବାପା ବହୁତ ଇଏ ଧୈର୍ଯ୍ୟ ହରା ହେଇଗଲେଣି। ଆଉ ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ଇଏ ଯେଉଁ ଭଲ ବ୍ୟକ୍ତି ତାଙ୍କ ମାନେ କିଏ ଯଦି ସାହାଯ୍ୟ କରନ୍ତି ତାହେଲେ।
ମୋ ପୁଅର 2 ବର୍ଷ ପୂର୍ବରୁ କିଡ଼ନୀ ଫେଲ୍ ହେଇଯାଇଥିଲା। ତାକୁ ସେ ପଢ଼ୁଥିବା ସମୟରେ ତାକୁ ନେଇକି ଟେଷ୍ଟ କଲା ପରେ କିଡ଼ନୀ ଫେଲ୍ ହେଇଯାଇଥିଲା, ଦେହ ହାତ ଫୁଲିଯାଇ। ତାପରେ ଡକ୍ଟର କହିଲେ କିଡ଼ନୀ ଦୁଇଟା ଯାକ ଡ୍ୟାମେଜ୍ ହେଇଯାଇଛି। ତାପରେ ଡାଇଲିସିସ୍ ସେଇଦିନ ଠାରୁ ଆରମ୍ଭ ହୋଇଛି। ଡାଇଲିସିସ୍ ବି ବର୍ଷ ଦେଢ଼ ବର୍ଷ କଲି। ବହୁତ ପଇସା ଧାର ଉଧାର କରି, ବହୁତ ପଇସା ଖର୍ଚ୍ଚ କରି, ତାପରେ ବର୍ତ୍ତମାନ 2021 ମସିହା ଜାନୁଆରୀ ମାସରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି। ଆଉ ଜମି ଫମି ବିକିଛି କିଛି ଲୋକଙ୍କ ସାହାଯ୍ୟ। ଆଉ ବର୍ତ୍ତମାନ ମେଡ଼ିସିନ ମାସକୁ 20-21 ହଜାର ଟଙ୍କା, 20-25 ହଜାର ଟଙ୍କା ଯାଉଛି ଆମର।
ଆପଣ କେତେ ଟଙ୍କା ଖର୍ଚ୍ଚ ହେଲାଣି ଏଯାବତ ବର୍ତ୍ତମାନ?
ଏଯାବତ ଖର୍ଚ୍ଚ ଟୋଟାଲ 25 ଲକ୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
କେମିତି କଣ ମ୍ୟାନେଜ୍ କରୁଛନ୍ତି?
ଡାଇଲିସିସ୍ କରିବା, ସବୁ ଜମିବାଡ଼ି ବିକିଛି। ବିକିଲା ପରେ ବନ୍ଧୁବାନ୍ଧବ, ସାହି ପଡ଼ିଶା କିଛି ସାହାଯ୍ୟ କରୁଛନ୍ତି। କଲା ପରେ ବର୍ତ୍ତମାନ 7-8 ଲକ୍ଷ ଖଣ୍ଡେ ଟଙ୍କା ବର୍ତ୍ତମାନ ମୁଁ ଦେନରେ ବହୁତ କରଜ କରି ପକେଇଛି। ଯେଉଁଠି ଯାହା ମାଗିଛି ଦେଇଛନ୍ତି, ବର୍ତ୍ତମାନ ମାଗୁଛନ୍ତି, ତାଙ୍କୁ ବି ସୁଝି ପାରୁନାହିଁ। ଆଉ ବର୍ତ୍ତମାନ ବି ଘର ଚଳିବା ପାଇଁ ବି ବହୁତ ଅସୁବିଧା। ମୋର ବି କିଛି କାମ ଧନ୍ଦା ନାହିଁ। ମୁଁ ଚାଷବାସ କରେ, ଚାଷବାସ ବି ଆଉ ନାହିଁ ବର୍ତ୍ତମାନ। ଏ ବର୍ଷର ବହୁତ କ୍ଷତି ହେଲାଣି। ତାପରେ ବର୍ତ୍ତମାନ ସୁଝି ପାରୁନାହିଁ ସେ ପଇସାକୁ। ବର୍ତ୍ତମାନ 20ରୁ 25 ହଜାର ଟଙ୍କା ମାସକୁ ଖର୍ଚ୍ଚ ତା ପାଇଁ ଯାଉଛି। ଟେଷ୍ଟ କରିବା, ଡାକ୍ତର ଦେଖିବା, ମେଡ଼ିସିନ ଖର୍ଚ୍ଚ 25,000 ଉର୍ଦ୍ଧ୍ୱ ଟଙ୍କା ମାସକୁ ଯାଉଛି। ଏସବୁ ଜିନିଷକୁ ମୁଁ ତୁଲେଇ ପାରୁନାହିଁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାରଙ୍କ ତରଫରୁ ହଉ, କୌଣସି ବଦାନ୍ୟ ବ୍ୟକ୍ତି ହଉ, କୌଣସି ଅନୁଷ୍ଠାନ ତରଫରୁ ହଉ, ମୋତେ ସାହାଯ୍ୟ କଲେ ମୁଁ ଉପକୃତ ହୋଇ ମୋ ପୁଅଟିକୁ ବଞ୍ଚାଇ ପାରନ୍ତି। ବର୍ତ୍ତମାନ କିଡ଼ନୀ ମେଡ଼ିସିନ ନଦେଲେ କିଡ଼ନୀ ପୁଣି ସେ ଫେଲ୍ ହେଇଯିବ। ଏଥିପାଇଁ ମୁଁ ମାଗୁଛି ସାହାଯ୍ୟ, ମୋତେ କେହି ସାହାଯ୍ୟ କରନ୍ତୁ। କଲା ପରେ ମୁଁ ଏସବୁ ଜିନିଷକୁ ମେଣ୍ଟାଇ ପାରିବି।
ଦର୍ଶକ ବନ୍ଧୁ, ଦୁଃଖ କ'ଣ ଜାଣିଛନ୍ତି? ଏତେ ସବୁ ସହିବା ପରେ ବି ସରକାରୀ ସ୍ତରରୁ କୌଣସି ସହଯୋଗ ମିଳୁନାହିଁ।
ତେଣୁ ଆପଣଙ୍କ ଉପରେ ହିଁ ଆଶା ଓ ଭରସା ଲଗାଇ ବସିଛନ୍ତି ପଦ୍ମଲୋଚନଙ୍କ ବାପା ଏବଂ ପୁରା ପରିବାର। ପଦ୍ମଲୋଚନଙ୍କୁ ଭେଟିଥିଲେ ଆମ ସୋର ପ୍ରତିନିଧି କୈଳାସ ଦାସ। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପଦ୍ମଲୋଚନଙ୍କ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ବାପା ପୀତାମ୍ବର ସ୍ୱାଇଁଙ୍କ ସହ ଯୋଗାଯୋଗ କରିପାରିବେ ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ ବି କରିବାକୁ ସେମାନେ ଅନୁରୋଧ କରୁଛନ୍ତି। ଆପଣମାନେ ଏକାଠି ହେଲେ ସବୁକିଛି ସମ୍ଭବ ହୋଇପାରିବ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, କାଳେ କେଉଁଠି କେହି ଜଣେ ଦେବଦୂତ ସାଜି ଏହି ପରିବାର ପାଇଁ ସାହାଯ୍ୟର ହାତ ବଢ଼ାଇଦେବେ। ତେଣୁ ଆପଣଙ୍କର ଗୋଟେ ସେୟାର ବି ପିଲାଟିର ଜୀବନ ପାଇଁ ଅନେକ ମୂଲ୍ୟବାନ। ସେୟାର କରନ୍ତୁ, ଭଗବାନଙ୍କ ନିକଟରେ ପଦ୍ମଲୋଚନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।